ବୁଝିପାରୁନି। ଏଇଠି ଥିଲା, କୁଆଡ଼େ ଗଲା?
କୁଆଡ଼େ ଟିକେ ଦେଖ।
କୁଆଡ଼େ ତମେ ରଖିପାରୁନ କିଛି ବେକାର। ବଟ୍ ଅଛି, ଅଛି, ପକେଟରେ ଥିଲା।
ଏଇ ପରା ପରକିତି ହିନା ବୁଢାଟାରେ। ଏ ଆରେ ଏ ଛି ମା ଗୋ। ଏ ଶୁଣ ଶୁଣ, ଯାଅ ନା ଟିକେ ଡାକ୍ତର ପାଖରେ ଟିକେ ଦେଖାଅ। ଯା, ଆଜି ଟିକେ ଯାଅ।
ଯିବି। ମୋ ଜୀବନ ହଉ କି ଧନ ହଉ, ଯିଏ ଗୋଟେ ପଳେଇ ଆଇଲେ ମୁଁ ଯାଇକି ସେ ଯୋଉ ଆମର ନାଥ ଡାକ୍ତର ନାହିଁ, ନାଥ?
ହଁ ବା।
ଏ ସିଏ ମୋ ବାପାଙ୍କୁ ଦେଖୁଥିଲା, ବାପାଙ୍କ ବାପାଙ୍କୁ ଦେଖୁଥିଲା। ଏ ମତେ ଦେଖିବ, ମୋ ଛୁଆ ପିଲାଙ୍କୁ ଦେଖିବ, ବଂଶ କୁଟୁମ୍ବ ସମସ୍ତଙ୍କୁ ଦେଖିବ, ଭଲ ଡାକ୍ତର ସିଏ।
ସେ କଣ ମୋ 14 ପୁରୁଷ ତମର ଦେଖୁଥିଲେ?
ଦୂରବୀକ୍ଷଣ ଯନ୍ତ୍ର ଭଳିଆ ସବୁ ଜାଣିଛୁ। ବଦମାସ ଶାଳୀ। ଶାଳୀ। ପାନ, ପାନ, ପାନ।
ପାନ। ଆହାହାହା, ଲଢେଇ କରିବ ମୋ ସାଙ୍ଗରେ, ଆଉ ମତେ ନହେଲେ ଚଳେନି ବାବୁଙ୍କର। ନିଅ ତୁମ ପାନ ଖାଇଲ।
ତମେ ବା ମୋ ସୁଲୋଚନା।
ସତରେ?
ଆଗ ଭଳିଆ ଆଉ ଭଲ ପାଉନ।
ନା।
ଖୁଆଇଦିଅ। କାନରେ ମାରିଦଉନ ଆଙ୍ଗୁଠିଟା। ଏମିତି ନା ଆଉ ଗୋଟେ ଯୁକ୍ତି ତର୍କ କରୁଛୁ କଣ? ପାଟିତୁଣ୍ଡ କଣ କରୁଛ? ତୁମେ କରିବନି?
ତୁମେ କରିବନି, ମୁଁ ବି କରିବି।
ପୁଣି ମୁଁ କରିବିନି? ମୁଁ ଯାହା କରିବି ତୁ କରିବୁ ନା କଣ? ବଜାତ୍ମା।
ଆରେ
ଦେଖିବୁ ହେଲେ।
ଆଲୋ, ତା ବୟସ କେତେ?
ଭଗବାନ, ଇଏ ସିଏ ଡାକ୍ତରର ବାପା ଯିଏ, ସିଏ ବି ଡାକ୍ତର ଥିଲା। ତା ବାପାର ବାପା, ଜେଜ ବାପା, ସିଏ ବି ଡାକ୍ତର ଥିଲା। ସିଏ ଆମ ବଂଶ କୁଟୁମ୍ବ ସମସ୍ତଙ୍କୁ ଦେଖୁଛି।
ଓ, ସେଇ କଥାଟା ମୂଳରୁ କହୁନା। 60 ମଣ
ଘିଅ ହବ ନା ରାଧା ନାଚିବ, ସେ ବାଜେ କଥା ତାର କରନି। ମୋ ପୁଅ ସେମିତିଆ ପୁଅ ନୁହଁ। ମୋ ପୁଅ ଆସିବ, ଆସିବ, ଯେତେବେଳେ ସ୍ମରଣ କରିବି ସେତେବେଳେ ହିଁ ଆସିବ। ପାନ ଅଛି?
ଇଏ ଆହା, ନିଅ। ଧର ମ, ପାଟି ନା ଅଛି। ଏଇ বুড়াটা বললাম না, কি অলক্ষণা বুড়া, খালি ঝগড়াঝাটি করবে, দিয়ে তারপরে ঘঁ ঘঁ করে কাশবে সারা রাত। না আমি শুব না সে শুবে, আমাকেও শুতে দিবে না, তাকে নিজেও শুবে না। দিয়ে চললো সিগারেট টানতে। দিয়ে এসে আমার কাছে পান খেয়ে কি না আমাকে একটা পান দাও। ছি ছি ছি, হ্যাঁ, সে যা করছে করুক, আমি ঘুমাচ্ছি। ওহ বাবা রে, হে ভগবান, চশমাটা কোথায় গেল? ও বাবা, কি রে? ও আরে ରାଧା, କୁଆଡ଼େ ଗଲୁ ରେ ବାବା? ମେଡିସିନ ଦେଲୁ ବାବା? ଆଣ। ଦେ ଦେ ଦେ, ଔଷଧଟା ଦେ ବାବା, ଦେ।
ପଚାରିବେ ପିଇ ସାରିକି ସାଙ୍ଗେ ସାଙ୍ଗେ ପିଇକି ଦେଇଦେବି ବାବୁ।
ଏଇ ବାବୁ କୁଆଡ଼େ ରେ? ସେ ଅଲକ୍ଷଣା ବୁଢ଼ାର ତାର ପ୍ରକୃତି ଖରାପ। ସିଗାରେଟ ଦିନ ରାତି। ଛାଡ଼ ତ ତା କଥା। ଏଇ ମାଛ ଭଜା ଅଛି?
ଅଛି।
ଆଣିଲୁ ଟିକେ।
ରୋହି ସାଙ୍ଗେ, ରୋହି ସାଙ୍ଗେ ଇଲିଶିର ବାହାଘର।
ଆରେ ବସ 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 ବା, ବସ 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 ବସ। হ্যাঁ, କେବେ ଆସିବେ ତମ ଧନ ଜୀବନ?
ଆଜି ଆସିବ।
ଆଜି ଆସିବେ? ହଁ, ଆଜି ଆସିବେ?
ଦେଖିବୁ?
ହଉ, ଦେଖ।
ହଁ, ଦେଖିବୁ।
ଦେଖ।
ଡାଲି ବୁଢ଼ୀ।
ଅଛି ବାପା, ତୁ କୋଉଠି ଅଛୁ ଜଲ୍ଦି ପହଞ୍ଚ ମୋ ପାଖରେ। ହଁ। ରମେଶ, ତତେ ଗୋଟେ କଥା କହିବି ବାପା।
କହୁନାହାନ୍ତି ଆଜ୍ଞା, କୁହନ୍ତୁ କୁହନ୍ତୁ।
କାହାକୁ କହିବୁନି।
ନା, ମୁଁ ଜମା କହିବିନି, ଆପଣ ଜାଣିନାହାନ୍ତି ମୋ କଥା।
କଥାଟା ଗୋପନରେ ରଖିବୁ। ବୁଝିଲୁ ଟି?
ବୁଝିଲି ଆଜ୍ଞା, ବୁଝିଲି, ସବୁ ବୁଝିଗଲି। ହେଲେ ଆଜ୍ଞା ମୋ ମନ ବୁଝୁନି ଆଜ୍ଞା।
ବୁଝୁନି? କେମିତି ବୁଝିବ ରେ? ଏ ଦୁନିଆର ସମସ୍ତେ ତ ସ୍ୱାର୍ଥପର।
ଆପଣ ତ ସବୁ ଜାଣିଛନ୍ତି।
ତୁ ରମୁ ବି ସେଇ ଭିତରେ ଗଣାରେ। ଏଇଟା ନେଲୁ, କାମଟା ଯେମିତି କହିଲି ସେମିତି କରିବୁ।
କରିବି ଆଜ୍ଞା।
ହେଲେ କରିବୁନି, କାହାକୁ କହିବୁନି ମୁଁ ତ ଦେଇଛି ବୋଲି।
ମୁଁ ଆଜ୍ଞା କହିବିନି, ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି ମୁଁ କରୁଛି।
ଖୁଡ଼ି, ଖୁଡ଼ି, ଖୁଡ଼ି।
ଖୁଡ଼ି ଖୁଡ଼ି ଏମିତି ହଉଛୁ ଯେମିତି ମୁଁ ଝିଅ ଦେଖିକି ଆଇଛି, ପସନ୍ଦ ହେଇଛି, ବାହା ହବ। ଏବେ ମୁଁ ମରୁଛି।
କହୁଛି
ମଲା ବେଳେ କେମିତି କାନ୍ଦିକି କହନ୍ତି ଟିକେ କହ।
କହୁଛି କହୁଛି ଆଜ୍ଞା। ଖୁଡ଼ି, ଦାଦା ମରିଗଲେ ଖୁଡ଼ି, ଦାଦା।
ମୁଁ ମରିନି, ବଇଛି। ପଳେଇ ଆସୁ।
ଖୁଡ଼ି, ଦାଦା ମରିଗଲେ ଖୁଡ଼ି, ଦାଦା।
ଗୋଡ଼ା ଗୋଡ଼ା
ଯା, ପଳେଇ ଆସିବ ବୁଢ଼ୀ, ପଳେଇ ଆସିବ ବୁଢ଼ୀ, ପଳେଇ ଆସିବ ବୁଢ଼ୀ, ପଳେଇ ଆସିବ।
ଖୁଡ଼ି, ଦାଦାଙ୍କର ହାର୍ଟ ଆଟାକ୍ ହେଇଗଲା ଖୁଡ଼ି, ଆସ ଆସ ଖୁଡ଼ି। ହ୍ୟାଲୋ, କିଏ ଧନ? ହଁ, ମୁଁ ଗାଁରୁ କହୁଛି। ଆରେ ହେଇ ତୋ ବାପା ନୁହଁ, ହାର୍ଟ ଆଟାକରେ ଚାଲିଗଲା ରେ ଧନ।
କେତେବେଳେ ଏମିତି ହେଇଗଲା? ହଉ ହଉ ହଉ, ତୁ ଫୋନ୍ ରଖେ ରମେଶ, ମୁଁ କହିଦେଉଛି ଟିକେ। ନାଇଁ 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 ନାଇଁ, ତୁ ଯିବନୁ, କହିବା ଦରକାର ନାହିଁ, ମୁଁ ତାକୁ ଫୋନ୍ କରି କହିଦେଉଛି। ଆମେ ଯାଉଛୁ, ତୁ ଥା ଘରେ ଥା। ହଁ, ବ୍ୟସ୍ତ ହନା।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଆସ ଆସ, ସେ ନୀଳ ବୁଢ଼ା ମରିଗଲା ବା। ରାମ କକାଇ, ହରିଆକା, ଇରେ ଆସ, ଜଲ୍ଦି ଆସ ଆସ, ବୁଢ଼ା ମରିଗଲା, ଆସ, ଆଇଲ ଆଇଲ ଆଇଲ। ହଁ।
କ'ଣ ହେଇଛି?
ଏ ତୋ ରାଗ।
ଆରେ ସେ ନୀଳ ବୁଢ଼ା ବା ମରିଗଲା।
ମରିଗଲା?
ଆଉ ଏଇ ଶୁଣୁ, ନୀଳ ବୁଢ଼ା ମରିଗଲା, ତାଙ୍କର କେହି ନାହାନ୍ତି, ପୁଅ ଦି ଜଣ ବାହାରେ।
ଇରେ ବାବାରେ।
ଗୋଟେ କାମ କରେ, ଟଙ୍କା 20ଟା ରଖିଥା, ତଳ ସାଇଟା ହେଲେ କହିଦେବୁ। ମୁଁ ଯାଉଛି ସେପଟେ, କଣ କରିବୁ କହିଲୁ, ଉପର ସାହି, ସେଠୁ ରାମ ପିସା, ହରିଆକା, କେତେ ଲୋକ ହେଲେଣି, ମୁଁ ତାକୁ କହିକିରି ଯାଉଛି, ହେଲା?
ଆସିଲେ ଏଇଟା ରଖିଦବ ଏଇଟା।
ଆରେ କହିଲି ତୋ କାମ ବୁଝିବି, ସେ ଆସିବ, ଧନେଶ୍ୱର ଆସିଲେ ଦିଆହବ। ମୁଁ ଯାଉଛି, ହେଲା, ବୁଝିଲୁ? କହିଦେବୁ ତଳ ସାହି।
ହଁ।
ମାର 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 ମଲା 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 ମଲା।
କିଏ ମଲା?
ଖେଳ ବେଳେ ଟୋଟାଲି ମତେ ଡିଷ୍ଟର୍ବ କର, ଚୁପଚାପ ବସି ଦେଖ। ହଁ, ମାର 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 ତ ମାର, କିଲ୍ କିଲ୍। ହଁ, ମଲା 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 ମଲା। ହେ, ତମେ କାହିଁ ହଉଛ ବା ସେମିତି? ଖେଳରେ ମଲା, ଆଉ ହଁ, ତମର ଏ ସାଇଡ୍ରେ ହବନି, ରଖ, ଡିଷ୍ଟର୍ବ କର।
ଖେଳରେ। ଇଏ ଆରି ଭିତରେ ଅଛି।
ହଁ, ମାର ମାର।
ତମେ ଏଠି ବଇଛ, ସେପଟେ ନୀଳ ବୁଢା ମରିଗଲାଣି। ନୀଳ ବୁଢା।
ନୀଳ ବୁଢା?
ହଁ।
ଚାଲିଗଲା?
ହଁ।
କାହା ସହ?
ଉପରୁ ଚାଲିଗଲା।
ଓ, ମରିଗଲା?
ହଁ।
ଆଉ ତୋର କଣ ହେଲା?
ତମେ ତାର ଭାଇ ହବ, ଯିବନି କି?
ଓହୋ, ହଁ, ଆମେ ଯିବୁ, ତୁ କଣ କରିବୁ?
ମୁଁ ଯଦି ଅଲଗା ଆଡ଼େ କହିକି ଆସିବି।
ହଉ ଯା, ଖାଇବା ମିଳିବ, କଣ ଅସୁବିଧା?
ହଉ ଯାଉଛି, ଆସ।
ହଉ ଯା। ହଁ ବା, ଭାରି ମନ ଦୁଃଖ ହଉଛି। କାଲି ମୋ ସାଙ୍ଗେ ସେ ଗନ୍ଧେଇ ଟାଣୁଥିଲା।
ତାର କଣ ହେଇଥିଲା କି?
କଣ କେତେ ବୟସ ହେଇଥିଲା, ଭଲ ଲୋକଟା ମ।
ହଁ, ତମ ବୟସଟା ସାନ ହବ ବୋଧେ ମଉସା।
ହଁ ମ, କାହିଁ ପାଟି କରୁଛୁ ବେକାର? ସବୁବେଳେ ଠୋସଲି କାହିଁ କରୁଛୁ?
କଣ ଠୋସଲି?
ଜଣେ ଲୋକ ମରିଗଲା, କେତେ ଦୁଃଖ ଲାଗୁଛି ଗାଁରେ, ଭଲ ଲୋକଟା ଥିଲା।
ଦୁଃଖ ଲାଗୁ।
ଆରେ ତାପରେ ଆଉ ଗୋଟେ କଥା, ଧନ ଜୀବନ ଯୋଡ଼ିଏ ପୁଅ ତାର, ସେ ଆସିବେ ଯାଇକି ସତ୍କାର ହବ।
ଜଇଁ ପୁଅ, ତୁମେ ଆସିଲ, ଲତା କାହିଁ?
ଯିଏ ତ ଜଣେ ଆସିଲେ ହବ ନା, ପିଲାଙ୍କ ପଢ଼ା ଅଛି, 9 ଦିନ ସିଏ ଆସିବ। ତମର ଆମ ଘର କଥାରେ ଏତେ ମୁଣ୍ଡ ପୁରିବାର କ'ଣ ଅଛି?
ମାନେ ମୁଁ ମୋ ଶ୍ୱଶୁର ମଲାବେଳେ 10 ଦିନ ଆସି 22 ଦିନ ଗଲି, ଆପଣ ଏଇ କଥା କହୁଛନ୍ତି?
ତମର ତ ଖାଇବା ପିଇବା ପ୍ରୋବ୍ଲେମ୍, ଏ ବର୍ଷା ଦିନ କଥା, ସେଇ ଖାଇବା ଆଶାରେ ରହିଯାଇଥିବେ, ସେଇଥିପାଇଁ 22 ଦିନ 25 ଦିନ ରହିଯିବ, ତମର କ'ଣ ଫରକ ପଡ଼ୁଛି?
ଖଣ୍ଡ କାଠରେ ହବ ସବାରି।
ର, ତୁ ଯେମିତି ଗୀତ ଗାଉଛୁ, ଷ୍ଟୁଡିଓ ଫୁଡିଓ ଦୋହଲି ପଡ଼ିବ। ଆଡ଼େ କାମ କର।
କାମ ମୁଁ କରୁନି, ତୁ କରୁଛୁ।
ଆଉ ମଦ କୁଆଡ଼େ ହେଲା?
ମଦ ନହେଲେ ଯଦି କାମ ହଉନି ଆଉ।
ତମେ କାମ କର ମ, ଖାଲି ମଦ ମଦ କାହିଁ ହଉଛ?
ଆରେ ଶୀଘ୍ର ଶୀଘ୍ର ବାନ୍ଧ, ତାକୁ ବୁଢ଼ାକୁ ପୋଡ଼ିକି ଆଇଲେ ଏଠି ପୁଣି ଖାଇବା ପିଇବା ହବ ନା ଆଉ। ଖାଲି ଏମିତି ଗୀତ ବୋଲିଲେ, ମଦ ପିଇକିରି ମଦ ପିଇବା ପାଇଁ ହେଲେ କେମିତି ହବ?
ତମେ ତ ଝିଅରୁ ଟିକେ ମରିଯିବ, କାହିଁ ହଉଛ କହିଲ? ଭଦ୍ର ଲୋକ ଦେଖୁଛ।
ମୁଁ ଭାଇ ମଦ ପିଏ ନା କି ମୁଁ କାହାକୁ ଦିଏ ନା।
ତମେ ତ ଭଦ୍ର ଲୋକ, ଆଉ କାହାକୁ ଦବ କାହିଁକି? ଏଇ ଧନ ଆଉଛି, ଧନେଶ୍ୱର, ବୁଝିଲୁ? ତୁ ଆଉ ବ୍ୟସ୍ତ ହନା, ସବୁ ଦବ, କାମ କରିଦେ।
ଆରେ ଧନ, କେତେବେଳେ ଆସିଲୁ?
ମୁଁ ଏବେ ଆସିଲି ବା।
ହଉ ଚାଲ ଚାଲ, ଭିତରକୁ ଚାଲ।
ର ର, ତୁ କୁଆଡ଼େ ଯାଉଛୁ? ଏଇଠିକା ଦେଖିଲା ଚାଲିଲା ଆଉ।
ଆସ ଆସ। ଏମିତି କାହିଁ ତମେ ହଉଛ? ମୁଁ କିଛି ବୁଝିପାରୁନି। ବାପା ତ ମରିଛନ୍ତି, ତମେ ତ ଚୁପଚାପ ବସିଥିଲ, ମୁଁ ଯେମିତି ଆସିଗଲେ
ଦେଖୁଛ ଦେଖୁଛ ପିଇସା, ଏ ସୁପୁତ୍ର କେମିତି କହୁଛି, ଏ ପୁଅ କୁଆଡ଼େ?
ରୁହ।
ତୁ ଆଇଲୁ, ଭାଇ କୁଆଡେ ଗଲା ରେ?
ତୁ ଖାଲି ଖୋଜୁଛୁ ଯେ ସିଏ କୁଆଡ଼େ ଗଲା, ଟୋକା କୁଆଡ଼େ ଗଲା। ଆଉ ସିଏ ତ ସିଧା ମନା କଲା। ସେ କ'ଣ କହିଲା ଜାଣିଛୁ? କହିଲା, ଏଇ ଆଗେ ତାକୁ ଜଣେଇବାକୁ ପଡ଼ିବ। ହଠାତ୍ ବାପା ଚାଲିଗଲେ।
ଆରେ ଭାଇ କାହିଁକି ଫୋନ କଲାଣି? ହଁ ଭାଇ।
ହଁ ଜୀବନ, ଶୁଣୁରେ, ବାପା ଚାଲିଗଲେ, କ'ଣ କରିବା କହ?
ବାପା ଚାଲିଗଲେ?
ତୁ ଆଉ ବାହାରିବ ନା, ତୁରନ୍ତ ବାହାରିଆ, ଆମେ ଯିବା ଗାଁକୁ, ସବୁ କର୍ମ ସାରିକିରି ଆସିବାକୁ ପଡ଼ିବ।
ଗୋଟେ କାମ କରିବୁ ଭାଇ, ତୁ ତ ଜାଣିଛୁ ମୁଁ ଆଗରୁ ଆମେ କଥା ହେଇଥିଲେ କେତେ ଅସୁବିଧାରେ ମୁଁ ଅଛି। ନାଇଁ ଯେ ଅଫିସ କାମ, ଏଇଟା ପିଲାଙ୍କର ପାଠ ପଢ଼ା, ଦୁନିଆ ଧନ୍ଦା ଭାଇ। ତାପରେ ଏଇଠି ବାପା ମରିଗଲେ ଯିବି, ପୁଣି ବୋଉ ମରିଗଲେ ଯିବି, ମାନେ ବୁଝିପାରୁଛୁ ତ?
ଆଚ୍ଛା, ତୋର ଅଫିସର କାମ, ମୋର କ'ଣ କିଛି କାମ ନାହିଁ? ମୁଁ ଖାଲି ଫ୍ରି ଅଛି।
ଗୋଟେ କାମ କରେ, ତୁ ବାପାଙ୍କର କାମଟା ଟୋଟାଲ ସାରି ଦେଇକି ଆ, ବୁଝିପାରିଲୁ? ବାପାଙ୍କ କାମଟା ତୁ ସାରିଦେ, ମା କାମଟା ମୁଁ ସାରିଦେବି। ଆମେ ତ ଆଗରୁ କଥା ହେଇଛେ, ରାଧେ ରାଧେ, ତୋର ଅଧେକୁ ମୋର ଅଧେ। ଭାଇ କେତେ ଥର ଏଇ କଥା କହିବି?
ତାହେଲେ ତୁ କହୁଛୁ ତୁ ଆଉ ଯିବୁନୁ, ତାମାନେ ବୋଉ ମଲା ବେଳକୁ ମୁଁ ମୋତେ ଆଉ ସେତେବେଳେ କିଛି କହିବୁନୁ?
ନା ନା, ମୁଁ ସେତେବେଳେ ଯାଇକି ମୋର ଯାବତୀୟ ଧନ୍ଦା ସବୁ କାମ ମୁଁ ନିଜେ କରିବି, ତୋର ଆସିବା ବି ଦରକାର ନାହିଁ, ହେଲା?
ହଉ ଠିକ୍ ଅଛି, ମୁଁ ମୋର ସବୁ କାମ ସାରି ଦେଉଛି, ପଇସା ପତ୍ର ଯାହା ଖର୍ଚ୍ଚ କରିବା କଥା କରିଦେଉଛି, ବୋଉ ଗଲା ବେଳକୁ ତୁ ଯାଇ ବୁଝିଦେବୁ। ହେଲେ ଆମର ଯାହା ଆଗରୁ କଥା ହେଇଥିଲା ଆଉ କ'ଣ, ସବୁ କାମ ଅଧେ ଅଧେ ଆଉ କ'ଣ, ଯେମିତି ପ୍ରପର୍ଟି ଆମର ଅଧା ଅଧା, ସେମିତି ଆମର ଏ କାମଟା ବି ଆମେ ଅଧା ଅଧା କରିଦେବା। ମୁଁ ଏ ଫାଳଟା ସମ୍ଭାଳୁଛି, ଆର ଫାଳଟା ତୁ କରିଦେବୁ ଆଉ କ'ଣ, ହେଲା?
ହଉ। ବାପା ଚାଲିଗଲେ, ସମସ୍ତେ ଯାଉଛନ୍ତି ତ ବାପା ଯିବେ, ଆଉ ସେଥିରେ କ'ଣ କହିବାର ଅଛି?
ଏବେ ବୁଝିପାରିଲି ତ? ତେଣୁ ସିଏ କହିବା କଥା, ସିଏ ଯେଉଁଟା କହିଲା ମୁଁ ବି ତା କଥାକୁ ମାନୁଛି। ବାପା ମଲା ବେଳକୁ ତୁ ଯା, ବୋଉ ଯେତେବେଳେ ମରିବ ମୁଁ ଯାଇକିରି ପହଞ୍ଚିବି। କାରଣ ଆମର ଯେତେ ସମ୍ପତ୍ତି, ଘର, ଗାଡ଼ି, ଭୁବନେଶ୍ୱର ଘର, ସବୁ ସମ୍ପତ୍ତି ଆମର ଅଧା ଅଧା, ଭାଇର ଅଧେ, ମୋର ଅଧେ। ତେଣୁ ଯେହେତୁ ବାପା ଅଧେ ବୋଉ ଅଧେ, ତେଣୁ ଆମେ ଦୁଇ ଜଣ ଆସିବୁ, ଦୁଇ ଜଣଙ୍କର କାମ ଧନ୍ଦା, ସିଏ ତା କାମ ବନ୍ଦ କରିବ, ମୁଁ ମୋ କାମ ବନ୍ଦ କରିବି। ତେଣୁ ମୁଁ ବାପାଙ୍କ କାମକୁ ଆସିଲି, ବୋଉଙ୍କ କାମ ମାନେ ତୋ କାମ ବେଳକୁ, ତୁ ମଲା ବେଳକୁ ସିଏ ତାର ଆସିକିରି ସବୁ କାମ ବୁଝିବ, ମୋର ଆଉ ଆସିବାର ନାହିଁ। ତେଣୁ କଥା ନାହିଁ, ରାଧେ ରାଧେ, ତମର ଅଧକୁ ମୋର ଅଧେ, ସବୁ ଜିନିଷ 50-50। ହେଲା ହେଲା ହେଲା, ତୁ ଶୁଣିଲୁ ଭାଇ କଥା, ପୁଣି ତୁ ଜାଣୁଛୁ ସେ ଆସିବନି, କାନ୍ଦୁଛୁ କ'ଣ ପାଇଁ? ବାପା ହେଇ ତାଙ୍କର ସବୁ ଜିନିଷ ଯେଉଁଗୁଡ଼ା ସବୁ ଦେଇଥିଲି, ହାତ ଟିକେ ଦେଖେଇଲ, ଏଟା ସବୁ
ଆରେ ଡେରି କାହିଁ କରୁଛ, ଚାଲୁନ ଯିବା, ବର୍ଷା ଦିନ କାମ ସବୁ।
ହବା କାମ ସାରିଦେବା ଯେ, ଗୋଟେ ଗୋଟେ କାମ ସାରିବା ନା। ସେ ହାତ ଟିକେ ଦେଖେଇଲୁ, ସୁନା ମୁଦିଟା ନା, ଏଇଟା ସୁନାଟା, ଏଇଟା ଗୋଟେ ରସଟା, କାହିଁ ବାପା ତାକୁ ପିନ୍ଧିଲେ କେମିତି?
ଜଲ୍ଦି ଜଲ୍ଦି ଚାଲୁନା, ବର୍ଷା ଦିନ, ଜଲ୍ଦି ଜଲ୍ଦି ଶବ ସତ୍କାର କରି ଆସିଲେ ଅଲଗା କାମ ଅଛି।
ଆଉ ମୁଁ କ'ଣ ଶବ ସତ୍କାର କରିବି? ଆଉ ତମେ ସବୁ ଏକାଠି ହବ ନା ନାଇଁ?
ହଁ, ସେ ବ୍ୟବସ୍ଥା କରାହେଇଛି।
ଏଇଠି ବସି ଶବ ଦେଖୁଛ, ସେପଟେ ଗଲେ କୋକେଇ ବନ୍ଧା ହବନି?
ହଁ, କିଏ ମନା କଲା? ଆଉ ତୋର ତ ମଦ ନହେଲେ ନ ହୁଏ, ଆଉ ଖାଲି ମଦ ମଦ ହେଲା।
ଦାଦା ବଞ୍ଚିଥିଲେ ପଇସା ଦେଇଥାନ୍ତେ, କୁଆଡ଼େ ଉଠିଥାନ୍ତା କୁଆଡ଼େ। ଆଉ ସାନ ପାଖରେ ତ ଟଙ୍କାଟା ନାହିଁ, ଆଉ ଭାଇ ତ ଏବେ ଆସି ପହଞ୍ଚିଲେ, ଆସ ସେପଟେ।
ଓହୋ, ତମର ଗୋଟେ ଭଲ ମନ୍ଦ କାମରେ ଖାଲି ମଦ ଦରକାର। ଆଉ ତମେ ଯାଅ, କ'ଣ ତମେ ପଇସା ପତ୍ର ମୁଁ ଦଉଛି, ଚାଲ ଚାଲ କାମ କର ଯା। ଆଚ୍ଛା କୋଉଠି ପଡ଼ିବା, ସେପଟରେ ନା ବାରିପଟରେ? ମଶାଣି।
ହଁ, ସେ
ହଉ ହଉ, ଯା ଯା, ବନ୍ଦାବନ୍ଦି କର। ଶୁଣ ବୋଉ, ତୁ କାହିଁ କାନ୍ଦୁଛୁ କାହିଁକି? ଆଚ୍ଛା ବାପାଙ୍କର କ'ଣ ହେଲା କ'ଣ?
କି ଭଳିଆ ଲୋକ ଦେଖିଲ, ହାର୍ଟ ଆଟାକ୍ ହେଲା ତ ମୋତେ ଟିକେ ଜଣେଇବନି? ମୋତେ ଜଣେଇବା କଥା ନା, ହାର୍ଟ ଆଟାକ୍ ହେଉଛି, ଦେହଟା ଖରାପ ହେଉଛି। ଆଉ ବାପା ତ ତାଙ୍କର ଟିକେ ଜଣେଇଲେନି ବି ଚାଲିଗଲେ। ହଁ, ଦେହ ଖରାପ ହେଇଛି, କ'ଣ ହେଇଛି, ଗୋଟା କହିବା କଥା ନୁହଁ। ତୁ ବିଶ୍ୱାସ କରିବୁନୁ, ବାପାଙ୍କ ପାଇଁ ମୁଁ କ'ଣ ନ କରିଛି। ଆରଥରକ ଆସିଲା ବେଳକୁ ଏତେ ପଇଡ଼ ପିଆଇଲି ଯେ ବାପା ପିଇ ପିଇକିରି ଖାଲି ମୁତିକିରି ଭସେଇଲେ। ଆଚ୍ଛା, ରସଗୋଲା ଆଣିଥିଲି ଥରେ ସାଲେପୁର, ତମେ କହୁନ, ତମେ ଜାଣିଛ ନା ନାହିଁ? ମୁଁ ସାଲେପୁର ଯେଉଁ ରସଗୋଲା ଆଣିଥିଲି, ବାପା ଏତେ ରସଗୋଲା ଖାଇଲେ ଯେ ସେସବୁ ରସଗୋଲା ବାନ୍ତି କଲେ। ମୁଁ ସବୁବେଳେ ବାପାଙ୍କ ପାଇଁ ଫଳ ସବୁ ଆଣେ। ଆରଥରକ ବୋଉ ମୁଁ ସେଉ ଆଣିନଥିଲି, ବାପା ଗୋଟା ନାଲି ସେଉ ଖାଇଲେ, 3 ଦିନ ଝାଡ଼ା ହେଲେ। ମୁଁ କହିଲି, ବାପା ତମେ ଝାଡ଼ା ହୁଅ ବରଂ, ତମେ ଖାଅ, ଆଜି ଯେଉଁ ପେଟ ଫୁଲିଛି ମୁଁ ଖାଇବାକୁ ଦେଇକି ନା, ଆଉ ସେ ଟଙ୍କା କ'ଣ ଦେଇଛି? ତୁ ନିଜେ କହୁନୁ, ତୁ ଆଉ ଘରର ଜ୍ୱାଇଁ। ବାପାଙ୍କର ସବୁ ଯତ୍ନ ମୁଁ ନିଏ, କିନ୍ତୁ ଏଇଆ ମଲା ବେଳକୁ ମୁଁ ଆସିପାରିଲିନି, ଆଉ ପାଟିରେ ଟିକେ ପାଣି ଦେଇଥାନ୍ତି, ସେଇଟା ହେଇପାରିଲାନି। ଆଉ ତାହେଲେ କ'ଣ, ଆଉ ଭାଇ ଆସିନି, ସେ ତାର ଯଦି ମୁଁ ତାକୁ ଡାକିଲି ସେ ଆଇଲାନି। ତାପରେ ଆଜିକାଲି ଯେଉଁ ସୁବିଧା ଅସୁବିଧା ହେଉଛି, ତାର ବି ବହୁତ କାମ। ତେଣୁ ଆମର ତ ସବୁ ସମ୍ପତ୍ତି କ'ଣ ଦାଦା, ସବୁ ସମ୍ପତ୍ତି ଅଧା ଅଧା ହେବ ନା ନାହିଁ? ସେମିତି ବୋଉ ମଲା ବେଳକୁ ସେ ତାର ଆସିବ, ବାପା ମରିଛି ମୁଁ ଆସିଲି, ମୁଁ ଏ କାମଟା ସାରି ଦେଇକି ଯିବି। କ'ଣ ଆଦେହରେ ଅସୁବିଧା ଅଛି? ହଁ, ବାପା ଥିଲେ ଏ କଥାଟାକୁ ସମର୍ଥନ କରିଥାନ୍ତେ। ସବୁ ଜିନିଷ ଯେମିତି ଆମର ଅଧା ଅଧା, ଇଏ ଜିନିଷଟା ବି ଅଧା ଅଧା। ରାଧେ ରାଧେ, ତମର ଅଧକୁ ଆମେ 50-50।
50।
ବାପା, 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 ତମେ ଭୂତ ନୁହଁ, ଭୂତ ନୁହଁ।
ମୁଁ କାଇଁ ଭୂତ ହେବି?
ବାପା, ବାପା, ତମେ ବଞ୍ଚିଛ?
ବେ ବଞ୍ଚିବିନି ଆଉ କଣ ମରି ଯାଇଥାନ୍ତି? ହଁ, ବଞ୍ଚିକି ମରିବାର ଅଭିନୟ କରୁଥିଲି ଏଇଥିପାଇଁ, ମଲା ପରେ ତମେ ମାନେ କଣ କରୁଛ କଣ ନାହିଁ ଜାଣିବା ପାଇଁ କି ଇଏ ଛଳନା କରୁଥିଲି। ଦେଖିବାକୁ ଜାଣିବାକୁ ଚାହୁଁଥିଲି ମୋ ପୁଅ ମାନେ ମୋର କେତେ ସେବା କରୁଛନ୍ତି।
କି କଥା ବାପା, ତମେ ଗୋଟେ ମରିବାର ଅଭିନୟ କରୁଛ ଏଠି? ମୁଁ କେତେ ବାଟରୁ କେତେ କଷ୍ଟରେ ଆସିଛି। ମାନେ ତମେ ମଲା ପରେ ଆମେ ତମର କ'ଣ ସେବା କରିବୁ? ତମେ ସେଥିପାଇଁ ଗୋଟେ ମିଛରେ ମିଛରେ ମରିଥିଲ?
ହଁ, ମରିଥିଲେ ଆଉ ଦେଖି ପାରିନଥାନ୍ତି କି ଜାଣି ପାରିନଥାନ୍ତି ରେ। କାହିଁକି ହତଭାଗ ଛୁଆ ଜନ୍ମ ଦେଇଛି?
ଆଉ ଏବେ ତାହେଲେ
କୁଳଙ୍ଗାରଟାକୁ ମାରି ଦେଇଥିଲେ ଭଲ।
ଆଉ ମାରୁଛ କାହିଁକି ମତେ?
ହେ ରାଧା, ରାଧା।
ଆଜ୍ଞା, କଣ ହେଲା ବାବୁ?
ଟେବୁଲ ଉପରେ ଫାଇଲଟା ଥୁଆ ହେଇଛି, ସେଟା ନେଇକି ହାରି।
ଫାଇଲ?
ହଁ।
ବାପା, ଏସବୁ କ'ଣ କରୁଛ ତମେ? ମୁଁ କିଛି ବୁଝିପାରୁନି।
କରୁଛି କରୁଛି, ଯାହା ମଲା ପରେ କରିପାରେନି ମଣିଷ, ମୁଁ ବଞ୍ଚି ଥାଉ ଥାଉ ମରିବାର ଅଭିନୟ କରି ସବୁ ଯାହା କରିଛି ଠିକ କରିଛି।
ଏଇଟା କି କାଗଜ?
ଦେଖିବା ତୋ ଦରକାର ନାହିଁ। ହବ ଯଦି ଖାଲି ଶୁଣିପାରିବୁ। ତୋ ହାତକୁ ଏ ପବିତ୍ର କାଗଜ ମୁଁ ଦେବି ନାହିଁ। ଏ ବିନୋଦ, ତୁ ବା ଓକିଲାତି କରୁଛୁ, ପଢିକି ଟିକେ ମୋ ପୁଅକୁ ଶୁଣେଇ ଦେ କଣ ଲେଖା ହେଇଛି।
କ'ଣ ଲେଖା ହେଇଛି ତା ଦେହରେ?
ବା, ଦାଦା ତାଙ୍କର ସବୁ କାମ ସାରି ଦେଇଛନ୍ତି ଆଉ।
ମାନେ କ'ଣ କରିଛନ୍ତି?
ସବୁ ସମ୍ପତ୍ତି ତମର
ମୋ ନାଁରେ କରିଦେଇଛନ୍ତି?
ହେ ନା, ମୁଁ ତୋ ନାଁରେ କାହିଁ କରିବେ? ସେ ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରିଦେଇଛନ୍ତି।
କ'ଣ?
ବାପା ତ ଭଲ କାମ କରିଛନ୍ତି। ଇଏ ଶଳାଙ୍କୁ ଶ୍ୱଶୁର ପୁଅକୁ ସେୟା ଦରକାର। ଚାଲ ଚାଲ।
ଚାଲ, କିଛି ନାହିଁ।
ଆଉ ଥବ ଯେ ସୁନୁ ପାମ୍ପୁଡ଼ି ଖାଇବୁ। କୁଳାଙ୍ଗାର କୋଉଠିକାର। ଆରେ ତମ ଭଳିଆ ପୁଅ ବଞ୍ଚିଥିଲେ ଯେତିକି, ମରିଗଲେ 100 ଗୁଣା ପୁଣ୍ୟ ହୁଏ। ଇଏ ଦାଣ୍ଡରେ କହୁଛି, ବଜାରରେ କହିବି, ତମ ଭଳିଆ ପୁଅ ମାନଙ୍କୁ କୁଳଙ୍ଗାର କହିକି ଗାତରେ ପୋତି ଦେବା କଥା ବଞ୍ଚି ଥାଉ ଥାଉ।